ହ୍ୟାଲୋ, ହାଏ, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ସାଙ୍ଗମାନେ, ହାପି ଶିବରାତ୍ରି। ତ ସାଙ୍ଗମାନେ, ଆଜି ଆମର ମର୍ଣ୍ଣିଂ ଡ୍ୟୁଟି ଅଫ୍ କରିକି ଆମେ ବର୍ତ୍ତମାନ ମନ୍ଦିର ଯାଉଛୁ। ତ ସକାଳୁ ସକାଳୁ ସମସ୍ତେ ଆମେ ରେଡ଼ି ହେଇସାରିଛୁ। ଆମେ ସମସ୍ତେ ବର୍ତ୍ତମାନ ରେଡ଼ି ହେଇକି ବାହାରିଛୁ। గుడి వస్తావా? గుడికి వస్తావా? సరే, రా. ତ ଚାଲନ୍ତୁ, ସମସ୍ତେ ରେଡ଼ି ହେଇସାରିଛୁ। ଆଉ ଭିତରେ ବି ପୂଜା ସାରିଲେ ବାହାରିଗଲା। ଦେଖ, ସମସ୍ତେ ବାହାରିଗଲୁ ଆମେ। ତ ଚାଲ, ମୋବାଇଲ ଦେଖ, ଯେଉଁ ମାନେ ଏଠି କ୍ୟାଣ୍ଟିନରେ ଚାର୍ଜ ବସେଇଥିଲି ନା, ତ ଚାର୍ଜ ରଖିଦେଇକି ବର୍ତ୍ତମାନ ବାହାରିବା। ଆଉ ଗେଟ୍ ପାସ୍ ନେବାକୁ ପଡ଼ିବ କେତେ। ଏଠି ସମସ୍ତେ ସେଲ୍ଫି ଚାଲିଛି, ସେଲ୍ଫି ସେଲ୍ଫି, ସମସ୍ତେ ସେଲ୍ଫି ନେଉଛେ। ରୁମ୍ରେ ବର୍ତ୍ତମାନ କେହି ନାହାନ୍ତି। ଏଠି ରୁମ୍ରେ କେହି ବି ନାହାନ୍ତି, ସମସ୍ତେ ଡ୍ୟୁଟି ଯାଇଛନ୍ତି। ଆମେ ଗୋଟେ 10 ଜଣ ପାଖାପାଖି ଯାଇନୁ ଡ୍ୟୁଟି। ଆଉ ସେମିତି ତାହେଲେ ରେଡ଼ି ହେଇକି ବର୍ତ୍ତମାନ ଯିବା। ଆଉ ରେଡ଼ି ହେଇ ସାରିଛି ଆମେ। ମୋ ଚପଲ କ'ଣ ଟିକେ ଧରିଦେଲି। ତୁ ହେଲେ ଯାଇକିନା ବାଇଆ ବାଇଆ ହେବି ବୋଇଲେ କେମିତି ହେବ? এখন ରେଡ଼ି ହେଇଛି, ମୁଁ ତ କହିଲି ଆସିଲେ 4 ବଜେ। ମୁଇଁ କହିକି କେଁ ବୋଇଲୁ? ମୁଇଁ ଯିକି ରଖା 4ଟା ବେଳେ ମୁଇଁ କହିକି ବୋଇଲି। ଏବେ ଯିକି ହଁ, ଗୋଟେ ଦେଲେ ହବ। ଏବେ ଯାଇକିନି କୋଉ ଜାଗାରେ ଜଗିଥିବୁ କି ମନ୍ଦିର ଯିବୁ? ମନ୍ଦିର ଯଦି ଲମ୍ବା ଲାଇନ୍ ଲାଗିଥିବେ ମାନେ ଆହୁରି ନାଇଁନ।
କେତେ ବାଜିବା?
କେତେ ବାଜିବ କିଏ ଜାଣିଛି? ଏବେ ତ ଭାତ ଖାଇବି, ତୁଇ ଯେତେବେଳେ ଲୋ ଅଛି ମନ୍ଦିର ଯିବ ନାହିଁ ତ କ'ଣ ପାଇଁ ଯୋଉ ଭାତ ଖାଇବ ନାହିଁ ତ। ବଲା ପିନ୍ଧିଲା ପରେ ହେଇଯିବ ଆଉ। ରେଡ଼ି ହେଇଗଲ ତ ସମସ୍ତେ?
କେନ୍ତା ଦିଶବା ମୋରଟା?
ତୁଇ ଏବେ ଟାଇମ୍ ନେଇ
ଡିଷ୍ଟର୍ବ କରିଦେଲେ ହୋ।
ମନ୍ଦିର ଯିବି, କେତେବେଳେ ମେଡ଼ିକାଲ ଯିବି ବୋଲିତେ ଆରେ ଇଲା ନୁଗଲା ନା ହେଟା ପିନ୍ଧା ନା। କେନ୍ତା ହସବା ମୁଇଁ ହେଟା ଦିନତେ।
ଏ ରାନୀ।
କ୍ୟାସ୍ କେତେ ଭଲ ଅଛନ୍ତି। ଫଟୋ ସୁଟ୍ ଚାଲିଛି ଏବେ। ତ ଏବେ ଗେଟ୍ ପାସ୍ ମାଗିକରି ପଳେଇବା। ଆଉ ଆସ, ଯିବା। ଏଇ ଆସ, କେତେ ଫଟୋ ହଉଥିବ ଯେ। ଚାଲ, ଲାଇନ୍ ହେଇଛନ୍ତି କିନ୍ତୁ ଗୋଟେ ଅଲଗା କଣ। ତ ଆମମାନେ ଟିକେଟ୍ କରିକି ଗୋଟେ ଲାଇନ୍ରେ ଆମେ ଆସିଛୁ। ଏଠି ଦେଖ, ଆନ୍ଧ୍ରାର ପୂଜା କରିବାଟା ଗୋଟେ ଅଲଗା ପ୍ରକାର। ଏ ସବୁ ସେ ମା ଜଣେ
చంద్ర.
ଉପର ପର୍ଯ୍ୟନ୍ତ ଯାଉଛନ୍ତି। ସେଠାରେ ମାନେ ଫୁଲରେ ସଜା ହେଇଛି। ଫୁଲରେ ଏକା ସଜା ହେଇଛି।
ତ ସାଙ୍ଗମାନେ, ଆମେ ପୂଜା ସରିଲା, ମାନେ ଏତେ ଭିଡ଼ ପରେ ପୂଜା ସରିଲା। ମାନେ ଟିକେଟ କରିକି ଆମେ ଆସିଲୁ। ଅଧା ଲୋକ 50 ଟଙ୍କା ଟିକେଟ କରୁଥିଲେ। ଆମର ଯୋଉ 100 ଟଙ୍କିଆ ଟିକେଟ କରିଥିଲା ବୋଲି ଟିକେ ସ୍ପିଡରେ ଭଗବାନ, ମାନେ ଯୋଉ ଭଗବାନଙ୍କୁ ଦର୍ଶନ କରିପାରିଲୁ। ଆଉ ତ ଦର୍ଶନ କରିଲୁ ଗୋଟେ ଜାଗାରେ ଆଉ ନଡ଼ିଆ ବାଡ଼େଇଲୁ ଗୋଟେ ଜାଗାରେ ଆଉ ଆସିକି ବସିଛୁ। ଆଉ ମାନେ ବହୁତ ବହୁତ ଭିଡ଼ ଏ ମନ୍ଦିରରେ। ଫାର୍ଷ୍ଟ ଟାଇମ୍ ଏଠି ଆସିଛୁ ଆମେ। ମାନେ ଯୋଉ ଆମ ବସ୍ ଡ୍ରାଇଭର ଆଣିକି ଛାଡ଼ିଲା ନା, ତ ଆସିକି ଦେଖିଲା ବେଲେ ମାନେ ବହୁତ ଦୂର ଆଉ ବହୁତ ଭିଡ଼ ଅଛନ୍ତି। ଆଉ ସେମିତି ପୂଜା ସରିଲା କଷ୍ଟେ କଷ୍ଟେ। ଆଉ ମାନେ ଏତେ ସୁନ୍ଦର ଡେକୋରେସନ୍ କରାହେଇଛି, କିନ୍ତୁ ସୁଟିଂ କରିବା ପାଇଁ ଟାଇମ୍ ମିଳିଲା ନାହିଁ ବୋଲି ସୁଟିଂ କରାହେଇନି। ଏମିତି ହେଇଛି ଆଉ। ବସ, ଟିକେ ବସ। ତ ଆଗକୁ ଯିବା, ଭୋଗ ପ୍ରସାଦ କଣ ଖାଇକି ଯିବା। ବସ। ଫାଇନାଲି ପୂଜା ସରିଗଲା ଆଉ ପଳେଇ ଆସିଛୁ ଆମେ। ଆଉ ଏଠି ପାର୍କ ପାଖରେ ରୁହ ବୋଲି କହୁଛନ୍ତି। ଏଟା ଏକ ପାର୍କ ବୋଧେ ନା କଣ କହୁଛନ୍ତି? ଏଟା ଗୋଟେ ଛୋଟ ପାର୍କ ଅଛି ଏଥିରେ। ପାର୍କ ପାଣି ଅଛି ଏଠି। ନାଇଁ, ସେ ଆଣି ଆସିବ, ଫୋନ କରିଛି। ହଁ, ଦେଖ କାଣା କଣ କିଣାକୁଣି କରବ ଦେଖ ତ। ଏ ମେଡିକାଲ ଯିବାକୁ ପଡବ। ତ ଏବେ ଅଟୋକେ ୱେଟିଂ, ଆଉ ଅଟୋ ଆସିଲେ ଯିବା। ଆଉ ବର୍ତ୍ତମାନ ପଳେଇ ଆସିଲୁ ଆମେ ରୁମକୁ। ଆଉ ଏଠି ଭିତରେ ପଶିଗଲେ। ତ ମନ୍ଦିର ଦର୍ଶନ ସାରିକି ପଳେଇ ଆସିଲୁ ଆମେ। ତ ଚାଲ ଯିବା ରୁମ୍ ଭିତରେ। ଅଧେ ଲୋକ ଡ୍ରେସ୍ ବି ଚେଞ୍ଜ କରି ସାରିଲେ। ନଡ଼ିଆ ନିଅ, ଏ ସମସ୍ତଙ୍କୁ ବାଣ୍ଟି ଦେବ।